ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମୁକାବିଲା ହାଇଦ୍ରାବାଦରେ ଖେଳାଯାଇଛି। ଏଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 12 ରନ୍ରେ ମାତ୍ ଦେଇଛି। ଭାରତୀୟ ଟିମ୍ର ବିଜୟର ହିରୋ ବନିଛନ୍ତି ଶୁଭମନ ଗିଲ୍। ମାତ୍ର 149 ବଲ୍ ଖେଳି ଗିଲ୍ କରିଛନ୍ତି 208 ରନ୍। ହେଲେ ଭାରତର ବିଜୟ ପରେ ବି କପ୍ତାନ ରୋହିତ ଶର୍ମା ଖୁସି ନଥିବା ପରି ମନେ ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଅଧିନାୟକ ରୋହିତ ଶର୍ମା ରାତିରେ ବୋଲିଂ କରିବା ସମୟରେ ପରିସ୍ଥିତି ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି କହିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ ପରେ ଅଧିନାୟକ କହିଛନ୍ତି, ସତ କହିବାକୁ ଗଲେ ମାଇକେଲ ବ୍ରେସୱେଲ୍ ଯେଉଁଭଳି ବ୍ୟାଟିଂ କରୁଥିଲେ ଆଉ ଯେଉଁଭଳି ଭାବରେ ବ୍ୟାଟ୍ ଉପରେ ବଲ୍ ଆସୁଥିଲା, ତାହା ହେଉଛି ମାଇକେଲ ବ୍ରେସୱେଲଙ୍କର କ୍ଲିନ୍ ବଲ୍ ଷ୍ଟ୍ରାଇକ୍। ଆମେ ଜାଣିଥିଲୁ ଯେ ଆମେ ଭଲ ବୋଲିଂ କରିଥାଉ, ତେବେ ସେ ପର୍ଯ୍ୟନ୍ତ ଠିକ୍ ରହିବ ଯେ ପର୍ଯ୍ୟନ୍ତ ଆମ ହାତରୁ ବଲ୍ ପ୍ରକୃତରେ ଖସିନଥିବ। ଦୁର୍ଭାଗ୍ୟବଶତଃ ଏମିତି ଘଟିଛି। ମୁଁ ଟସ୍ରେ କହିଥିଲି ଯେ ମୁଁ ନିଜକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ମୁଁ ଆଶା କରିଥିବା ପରିସ୍ଥିତି ନଥିଲା, କିନ୍ତୁ ଏମିତି ହେଲା। ଏହାକୁ ବାଦ ଦେଲେ ସେ ଆହୁରି ମଧ୍ୟ କହିଛନ୍ତି, ଶୁଭମାନ ଗିଲ୍ ପ୍ରକୃତରେ ଭଲ କାମ କରୁଛନ୍ତି। ସେ ଯେଉଁ ଫର୍ମରେ ଥିଲେ, ଆମେ ତାର ଫାଇଦା ଉଠାଇବାକୁ ଚାହୁଁଥିଲୁ ଆଉ ସେଥିପାଇଁ ଆମେ ତାଙ୍କୁ ଶ୍ରୀଲଙ୍କା ସିରିଜରେ ସମର୍ଥନ ମଧ୍ୟ କରିଛୁ। ଫ୍ରି ଫ୍ଲାଇଂ ବ୍ୟାଟର ଏବଂ ଏହା ଦେଖିବା ଅତ୍ୟନ୍ତ ରୋମାଞ୍ଚକର। ସିରାଜ କେବଳ ଏହି ଖେଳରେ ନୁହେଁ, ରେଡ୍ ବଲ୍ ଟି20 ଫର୍ମାଟ୍ରେ ଏବଂ ବର୍ତ୍ତମାନ ଦିନିକିଆରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେ ବଲ୍ ସହିତ କ'ଣ କରନ୍ତି ତାହା ଦେଖିବା ପ୍ରକୃତରେ ଭଲ। ସେ ଯାହା କରିବାକୁ ଚାହୁଁଛନ୍ତି ତା ଉପରେ ସେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି ଏବଂ ତାଙ୍କ ଯୋଜନା ବିଷୟରେ ବହୁତ ସ୍ପଷ୍ଟ ମଧ୍ୟ ସେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।